ଘରେ ଯେତେବେଳେ ନାରୀ ପାଦ ଦିଏ, ସେତେବେଳେ ତା ଜୀବନ ତାର ଭରସା ରହେ।
ହଁ।
ଜୃମ୍ଭା, ବିଜୃମ୍ଭଣ, ଖରଶ୍ୱାସ, ବମନ, ଗଜଦନ୍ତ କଣ ଥିଲେ ମାଟିରେ ଗଡ଼ିଛି ବସି।
ଅବସ୍ଥା। ହଁ। ଆଜ୍ଞା। ହଁ। ହଁ ହଁ।
ଦେଖନ୍ତୁ କେତେ କଷ୍ଟ ତ ସେତେବେଳେ।
ହଁ।
8 ମାସ ଗର୍ଭବତୀ ଅବସ୍ଥାରେ ରାମଚନ୍ଦ୍ର ସୀତାଙ୍କୁ ଅସତୀ ବୋଲି ଆଖ୍ୟା ଦେଇ ଲକ୍ଷ୍ମଣ ହାତରେ ବନବାସ ପଠେଇଦେଲେ।
ଦେଇ ପଠେଇଦେଲେ।
ପଠେଇଦେଲେ ଆଉ ଠିକ ଠିକ। ହଁ।
ଯଦି ପଚରାଯାଏ ଆପଣ କହିବେ ଠିକ ନା ଭୁଲ?
ନା, ଭୁଲ ହେଲା।
ନବାବ ଭଳିଆ ଜଣେ ବରିଷ୍ଠ
ନେତା ରାଜନୀତି।
ରାଜନୈତିକ ନେତା ତାକୁ ମାରିଦିଆଗଲା।
ହଁ।
ତା ସମ୍ବନ୍ଧରେ କିଛି ସରକାର ରାଜନୀତି ଆଟେମ୍ପ୍ଟ ନେଉନାହାନ୍ତି।
ନା।
କିଏ ମାଇଲା ଜଣାପଡୁନି।
ନା।
ନା।
ଦେଖ, ସେତିକି ନୁହଁ, ଆମ ସେଇଠି ଦି ଦିଟା ଲୋକ ମାରି ଦିଆଗଲା।
ହଁ।
ହଁ?
ହଁ।
ହଁ।
ମମତା ହତ୍ୟାକାଣ୍ଡ। ଆପଣ ଯୁକ୍ତି ଦେବ, ଅଶାନ୍ତି ହେବେ ସିନା। ରାଜନୀତି ଲୋକନୀତିଟା ରାଜାମାନଙ୍କର କଣ ଦେଖନ୍ତୁ,
କଣ? ହଁ।
ହୁଁ।
ସୀତାଙ୍କୁ ପଚରା ଯାଇଥିଲା, କେତେ ବଡ଼ କଥା।
ଆଜ୍ଞା।
ତମସା ନଦୀ ଏକା ଗାଧେଇ ଯାଇଛି ରାଜନନ୍ଦିନୀ ସୀତା,
ହଁ।
ସୀତା।
ସାମ୍ରାଜ୍ଞୀ ସୀତା,
ହୁଁ।
ବସୁଧା ନନ୍ଦିନୀ, ରାଜର୍ଷି ପାଳିତା, ରଘୁବଂଶର କୁଳବଧୂ,
ହଁ।
ହଁ।
ପରବ୍ରହ୍ମ ନାରାୟଣ ରାମଚନ୍ଦ୍ରଙ୍କର ସହଧର୍ମିଣୀ, 8 ମାସ ଗର୍ଭବତୀ, ଗୋଟେ ଗୈରିକ ବସ୍ତ୍ର ପରିଧାନ କରିଛନ୍ତି,
ହଁ।
ହଁ।
ତମସା ନଦୀ ଏକା ଗାଧେଇ ଯାଇଛନ୍ତି।
ହଁ।
ଦେଖନ୍ତୁ, ଗାଧୋଇବା ଦୂରେ ଥାଉ, ସେ ତମର ବାଲିକି ରାମ ମୂର୍ତ୍ତି କରି ଏଠି ହାତ ଯୋଡ଼ିଛନ୍ତି, ଆଖି ପଡ଼ିଛନ୍ତି, ଆଖି ଲୁହ ରାମଚନ୍ଦ୍ର ହୁଏତ ରାମଙ୍କ ପାଦରେ ପଡୁଛି, ମୂର୍ତ୍ତି ପାଦରେ। ବାଲ୍ମୀକି ଚକିତ ହେଇଗଲେ, ବୋଇଲେ କହିବାକୁ ଏତିକି ଗୀତି, ଇଏ କାହିଁ ମୋ ବୋହୁ ଆଶ୍ରମରେ ନାହାନ୍ତି। ବାଲ୍ମୀକି ଚମକି ପଡ଼ିଲେ, କହିଲେ ଅନୁକମ୍ପା, ଅନୁକମ୍ପା, ମୋ ବୋଉ କାହିଁ, ମୋ ମା କାହିଁ?
ହଁ। ମା।
ନା ଗାଧେଇ ଯାଇଛି। ରାଗିଲେ ବାଲ୍ମୀକି, ଚାଲିବା ପାଇଁ ଯାହାର ବଳ ନାହିଁ, କ୍ଷମତା ନାହିଁ, 8 ମାସ ଗର୍ଭବତୀ ମୋ ମା ଏକାଠି ପଠେଇ ଦଉଛନ୍ତି, ଯାଉଛି।
ହଁ, ଗାଧେଇ ଯାଇଛନ୍ତି।
ଯେତେବେଳେ ଯାଆନ୍ତି ଅନୁକମ୍ପା, ସେତେବେଳେ ହୁଏତ ରାମ ମୂର୍ତ୍ତି ପାଖରେ ହୁଏତ ଲାଗିବ କଣ, ସୀତା ବସିକି କାନ୍ଦୁଛି।
ହଁ।
ହଁ।
ପ୍ରଭୁ, ମୁଁ ଅପରାଧୀ ନୁହେଁ ପଛେ ଆପଣ ଖୁସିରେ
ହଁ।
ଓହୋ ହୋ ହୋ।
ଅନୁକମ୍ପା ଦେଖିଲେ ନୀତିଟା କଣ, ଗୋଟେ ନାରୀର ନାରୀତ୍ୱକୁ ଆପଣ ଅଟକି ଦେଖନ୍ତୁ, ରାଜନୀତିଟା କଣ, ଲୋକନୀତିଟା କଣ, ଆପଣ ସିନା କିଛି କହିପାରିବେନି କିନ୍ତୁ ସହିପାରିବେ ତ।
ହଁ ହଁ, କରେକ୍ଟ କରେକ୍ଟ।
ହୁଁ।
ସେଦିନ ଅନୁକମ୍ପା ପଚାରିଲେ, କହିଲେ ମା
ହଁ।
ହଁ।
ମା।
ତମେ କାନ୍ଦୁଛ
ହୁଁ।
ହଁ।
ଠିକ ନୁହେଁ, ଆଖି ଲୁହରେ ସବୁ କଥା ସମାଧାନ ହେଇଯାଏ ନା, ତମେ ଦୁର୍ବଳରୁ ଦୁର୍ବଳ।
ନା। ହଁ।
ମୁଁ ଗୋଟେ କଥା ପଚାରିବି,
ପଚାର।
ପଚାର।
ତମେ ସତୀ ନା ଅସତୀ?
ନା ନା, ସତୀ।
ଅନୁକମ୍ପା ପଚାରୁଛନ୍ତି ସୀତା ଗୋଟିଏ କଥା,
ସୀତାଙ୍କୁ।
ହଁ।
ତମେ ସତୀ
ହଁ।
ନା ଅସତୀ?
ନା ନା।
କି ଉତ୍ତର ଦେବେ ସୀତା?
କି ଉତ୍ତର?
ଖାଲି ବଳ ବଳି ଚାହିଁଛନ୍ତି।
ହଁ।
ଅସୁର ନୟନ ଏକ ଶୁଷ୍କ ବଦନ,
ହଁ।
ବାଷ୍ପ ସଦୃଶ ନଥିଲା ତ ବଚନ, ଶୁଖିଲା ମୁହଁ, ଅଶ୍ରୁଭିଜା ଆଖି, ଥର ଥର କଳେବର, ନା ସତୀ କହିପାରୁଛନ୍ତି ନା ଅସତୀ କହିପାରୁଛନ୍ତି।
ହଁ। ଆଖି। ହଁ। ନା।
ରାଗିଗଲା ବେଳେ ଅନୁକମ୍ପା ଗୋଟେ ଆମକୁ ବାଟ ଦେଖେଇଲା ଆମ ସାହିତ୍ୟ, ଆମ ସଂସ୍କାର, ଆମ ସଂସ୍କୃତି।
ଓହୋ ହୋ।
ଆମେ ଯୋଉ କୋଠରରେ ରହିଛୁ,
ହଁ।
ଆଗେ ହୁଏତ ନାରୀ କୁନ୍ତଳା କୁମାରୀ ସାବତ,
ହଁ।
ଦ୍ୱିତୀୟ ଚିତ୍ରପଟ ଗଙ୍ଗାଧର ମେହେର,
ଓ ମେହେର ପୁଅ କଣ ଲେଖିଲେ?
ମା ତାତିରେ ତନ୍ତି,
ହଁ।
ବୟସ।
ବୟସରେ ବୁଢା, ତୃତୀୟ ଶ୍ରେଣୀ ପାଠ ମାତ୍ର ସେତେବେଳେ ତାଙ୍କର।
ହୁଁ। ଆ ଆରେ ରେ, ସେ କଣ କହିଲେ?
ତପସ୍ୱିନୀ କାବ୍ୟ ଆଜି ବି ବଞ୍ଚିଛି,
ହଁ।
ଯାବତଚନ୍ଦ୍ରଙ୍କ ମେଦିନୀ ବଞ୍ଚିଥାଉ।
ହଁ।
କେଡ଼େ କେଡ଼େ ସାହିତ୍ୟିକ ମାନେ ସୃଷ୍ଟି ହଉଛନ୍ତି। ଆଜିର ଯୋଉ ପାଠୁଆ ଲେକ୍ଚର ମାନେ, ପ୍ରଫେସର ମାନେ, ସେମାନେ ପାଠ ପଢୁଛନ୍ତି, ପିଲା ପଢୁଛନ୍ତି। ଭୁଲ। ତପସ୍ୱିନୀ କାବ୍ୟକୁ ସମ୍ପୂର୍ଣ୍ଣ ରୂପେ ହୁଏତ ବ୍ୟାଖ୍ୟା କରି ପଢେଇଲା ଭଳିଆ ହୁଏତ ଅଧ୍ୟାପକ ଅଛନ୍ତି, ଓଡ଼ିଆ ଅଧ୍ୟାପକ ଅଛନ୍ତି, କ୍ୱଚିତ ସମସ୍ତେ।
ହଁ। କମ ଆଉ।
କାହିଁକି ନ ଦେଖନ୍ତୁ, ଅନୁକମ୍ପା ପଚାରିଲେ ତମେ ସତୀ ନା ନୀରବ।
ହଁ।
ସେଠି ଅନୁକମ୍ପାକୁ ଉତ୍ତର କହିଲେ ତମେ ନୀରବ ରହିଲେ କଣ?
ଆଜ୍ଞା।
ହଁ।
ଯଦି ତମେ ସତୀ କାନ୍ଦିବା ଭୁଲ।
ହଁ। ଭୁଲ।
ଯଦି ତମେ ଅସତୀ କାନ୍ଦିବ, ତମ କାନ୍ଦିବା ପାଇଁ ମୁଁ କହୁଛି, କୋଉଥିପାଇଁ କାନ୍ଦୁଛ?
ଅସତୀ।
ଆଖି ଲୁହରେ ନୁହେଁ ଏ ସମାଧାନ, ରହିଛି ଜଗତରେ ଯେଉଁ ନିୟମ। ଆଖି ଲୁହରେ ସବୁ ସମାଧାନ ହଉଛନ୍ତି। ଏତେ ବଡ଼ କଥା କାହିଁକି?
ହଁ, କାହିଁକି?
ଗୋଟେ କଥା ପଚାରୁଛି, ଯଦି ତମେ ଅସତୀ କାନ୍ଦୁଛ କାହିଁକି?
ଆଜ୍ଞା।
ହଁ।
କୋଉଥିପାଇଁ କାନ୍ଦୁଛ?
ହଁ।
ଛି, ଗୋଟେ ନାରୀ ଜୀବନର ନୈତିକ ହୀନ ଯଦି ହେଇଥା, ତମେ କାନ୍ଦିବାଟା ଆଶ୍ରମ ପରିସର ଭିତରେ ଠିକ ନୁହେଁ।
ଆଁ,
ନା।
ଠିକ ନାହିଁ ଆଉ।
ଆଉ ଯଦି ସତୀ ସାଥୀ ପତିପ୍ରାଣ ହେଇଥା, କାନ୍ଦିବା ଠିକ ନୁହଁ। କାହିଁକି?
ହଁ।
ତମେ 8 ମାସର ଗର୍ଭବତୀ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ବର୍ଜନ କରିପାରେ?
ହୁଁ ହୁଁ। ହଁ।
କୋଉଥିପାଇଁ? କୋଉଥିପାଇଁ? ତା ପାଇଁ ଶାସନ ନାହିଁ, ନୀତି ନାହିଁ, ନିୟମ ନାହିଁ। ତମ ପଦେ ହୁଏତ ସେ କହିପାରିବାର କ୍ଷମତା ନାହିଁ ତୁମର ବର୍ତ୍ତମାନ।
ହଁ।
ହଁ।
ଯୋଉ ସ୍ତ୍ରୀ କି ସ୍ୱାମୀ ଭଲ ପାଇଲା, ସେ ସ୍ତ୍ରୀ କହିବାଟା ଉଚିତ ନୁହେଁ।
ନା। ହଁ।
ଆପଣ ଜାଣିଛନ୍ତି, ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ,
ହଁ,
କଣ ହେଲା?
ଆମେ କେନ୍ଦ୍ରାପଡ଼ିଆ ସମସ୍ତଙ୍କ ଆଗରେ ରହିଛୁ।
ହଁ,
ଆଗରେ ଅଛ,
ହଁ,
ଆଗରେ ଅଛୁ ଆମେ।
ଭଲ ଆଉ।
ଆମେ ବୈଜୟନ୍ତୀ ପଣ୍ଡାକୁ ହରେଇ ଦେଲୁ,
ହଁ।
ହଁ,
ଜଣେ କଳାକାରକୁ ଜିତେଇ ଦେଲୁ, ଫିଲ୍ମ ଆର୍ଟିଷ୍ଟ ଅନୁଭବ
ଅନୁଭବ।
ଅନୁଭବ।
ଦେଖ, କିନ୍ତୁ ଜିତେଇ ଦେଲୁ।
ଭଲ କରିଛନ୍ତି ଆଉ। ହଁ।
ହଁ।
ଆମ ଗାଁ ପାଖରେ ଜଣେ ଏମଏଲଏକୁ ତାକୁ ହରେଇ ଦେଲୁ।
ହଁ।
କାହାକୁ?
ହେଲେ ଯୋଉ ଏମଏଲଏକୁ ଜିତେଇ ଦେଇଛୁ, ତାଙ୍କ ଘର କଟକରେ।
ଓହୋ।
ହଁ।
ଆମେ ଆଜି ପର୍ଯ୍ୟନ୍ତ ଏମଏଲଏ କିଏ ଦେଖିନୁ କି ଆମ ସାଂସଦକୁ ଦେଖିନୁ।
ଦେଖିନୁ।
ଆମେ ତାଙ୍କୁ ଚିହ୍ନିନୁ ସୁଦ୍ଧା ଆଉ।
ମା, କାହିଁକି ଦେଖୁନି ଜାଣିଛ ନା?
କାହିଁକି?
ସାଂସଦ ତ ଯୋଉ ଦିଟା ପାଦରେ ଦିଟା ଡଙ୍ଗାରେ ଦିଟା ପାଦ ଦେଇଛନ୍ତି, ସେ ଯିବ କୁଆଡ଼େ?
ହଁ।
ହଁ।
ଆଉ କଣ ଦିଟା ପଦ?
କଣ ସେଇଟା?
ର ଏମିତି ସ୍ତ୍ରୀଟିଏ ଗ୍ରହଣ କରିଥିଲି। ଏବେ କାନ୍ଦି କାନ୍ଦି ଟିଭି ପର୍ଦ୍ଦାରେ ହାତ ଯୋଡୁଛନ୍ତି ସାଂସଦ ଅନୁଭବ ମହାନ୍ତି।
ହଁ, ଅନୁଭବ।
ଓହୋ।
କହିଲେ, ସମସ୍ତ ଓଡ଼ିଶାବାସୀଙ୍କୁ ହାତ ଯୋଡୁଛି, ସମସ୍ତ ଯୁବଗୋଷ୍ଠୀକୁ ହାତ ଯୋଡୁଛି, ମୁଁ ଯୋଉ
ହଁ,
ହଁ।
ଭୁଲ କରିଛି କେହି ଭୁଲ କର।
କରନା।
ସେ କଣ ଭୁଲ କଲା?
ବାପ ମାଙ୍କର ନେତୃତ୍ୱ ବିନା କେହି ସ୍ୱଇଚ୍ଛାରେ ସ୍ତ୍ରୀ ଗ୍ରହଣ କର ନା।
ନା।
ଓହୋ,
ଏ ବର୍ଷାକୁ ବାଇକ ଏବଂ କଣ୍ଢାଇ ଦେଖ।
ଏ ବର୍ଷା
ବର୍ଷା।
ଛେଚୁଛି ଆଉ।
ତାର ବର୍ଷୁଛି ଆଉ।
କିନ୍ତୁ ମା, ଶାସ୍ତ୍ର କହୁଛି, ରୀତି ସାହିତ୍ୟ କବି ସମ୍ରାଟ ଭଞ୍ଜ କହିଛନ୍ତି, କହିଲେ ବିଦଗଧ ବୋଲିବାକୁ ଯଦି ଭାବ ନା କାହାକୁ, ଆଉ ଏ ତାର ପରିଣାମ ସିନା ଏ ବିଚ୍ଛେଦ ହୀନ, ତାର ପରିଣାମ।
ହଁ,
ରୀତି ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ସଂସ୍କୃତି ଯେତେବେଳେ ଯେମିତି, ସାହିତ୍ୟ ସେତେବେଳେ ସେମିତି।
ହଁ।
ହଁ।
ସଂସ୍କୃତି ସୃଷ୍ଟି ହୁଏ ସଂସ୍କାର,
ହଁ,
ସଂସ୍କାର।
ସଂସ୍କାର ଯେମିତି ସଂସ୍କୃତି ସେମିତି,
ସେମିତି।
ସେମିତି।
ସଂସ୍କୃତି ଯେମିତି ସାହିତ୍ୟ ସେମିତି।
ସେମିତି।
ଆଜି ଆମ ସମାଜରେ ସଂସ୍କାରକୁ ନେଇ ସାହିତ୍ୟ,
ହଁ,
ହଁ।
ସାହିତ୍ୟକୁ ନେଇ ସଂସ୍କୃତି।
ସଂସ୍କୃତି।
ନବମ ଶ୍ରେଣୀ ଝିଅଟା ଛାତିକି ବହଟେ
ହଟ କରୁଛି।
ଜଣେ।